ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର। କେନ୍ତା ଅଛେ ସମସ୍ତେ? ଆଶା ସମସ୍ତେ ଭଲ ହେଇକି ଥିବ। ଆଜିର ବ୍ଲଗ୍ଟା ଷ୍ଟାର୍ଟ କର୍ମା। ଆପଣମାନଙ୍କୁ ମୋର ଚ୍ୟାନେଲ୍ ବହୁତ ସାରା ସ୍ୱାଗତ। ଏଟା ଗୁରସ୍ ଆନିକି ରଖିଦେଲିନୁ, ଚକିଲ ବନେଇକିରି ମେଘା ତାର ମାମାକେ ଦେଇ ସାରିଲାନ। ମୋର୍ ଗଧା ବୁଡ଼ା କରି ସାରବାର୍କେ ମେଘା ଥିଲେ ଆମର ସକାଳୁ ସକାଳୁ କାମଟା କରିଦେସି। ପଲେଇ ଯିବା ବେଲେ ଫେର୍ ମୋତେ ନିଜେ ନ କରା ଲାଗ୍ବା। ନିମା ତ ଗଲାନ, ମେଘା ଅଛି ବୋଲେ ଟିକେ ଟିକେ କରିଦେଉଛି କହ। ଆଉ ଏଟା ମାଜି ଘାସିକିରି ବାସନ ବର୍ତନ ସବୁ ରଖିଥିଲି, ପାଣି ଟିକେ ନିଚେ ରଖ୍ମି କହିକିରି। ମାହି କିଛି ଜର ହଉଛେ, ସେ ଉଠେଇ ନିଏ, ବ୍ରସ୍ କରାମି ଯାଉଛେ ତାହାକେ ଟିକେ। ଯାଉଛେ ବେଟା, ଯାଉଛେ। ଚାଲ ଉଠ, ବ୍ରସ୍ କରିବୁ ଚାଲ। ଆଚ୍ଛା, ବଜଲାନ 9 ବଜିକି 25 ମିନିଟ୍। ମାହି ଆମର ଉଠେନି ହେ ଆଜକା, ଭଲ ନାଇଁ ଲାଗ୍ବାର ତାହାକେ, ସର୍ଦି ଜର ହଉଛେ। ଗୁଡ୍ ମର୍ଣ୍ଣିଂ କହିଦେ ବେଟା।
Good morning.
ମାହିକେ ଆମର ଜର ଆନି ପକଉଛି। ଆଉ ହଁ, ଖାଇବାର୍ ନି ପିଇବାର୍ ନି ତାହାକେ ଭଲ ତାକତ ବି ନାଇଁ ଲାଗ୍ବା। କାଣା ଖାଇବୁ କହ?
ମୋର୍ ମୋବାଇଲର ଲାଇଟ୍ ଥିର୍ କାଣା ସେଟିଂ ହେଇଛେ, ମୁଇଁ ଟିକେ ଜାନି ନାଇଁ ପାରବାର୍। ସାମନେ ଥିଲେ ଉଜାଲା ଦିଶୁଛେ ଆଉ ପଛଆଡ଼େ କିଏ କରବ କିନି ବେଲେ ଅନ୍ଧାର ଦିଶୁଛେ ଭିଡ଼ିଓଟା। କି ଜାନି କାଣା ଯେ ମୁଇଁ ସେଟିଂଟା ଜାନବାନି। ଆପଣମାନେ କିଏ ଜାନୁଛନ୍ ବେଲେ ମତେ ଟିକେ କହିବେ। ଦେଖୁନ୍, ଇ ପିକ୍ଚରଟା ଏଛେନ୍ ପୁରା ଅନ୍ଧରିଆ ଦିଶୁଛେ, ସାମ୍ନାକେ ଆଇଲେ ତାର୍ ସୁଖେ ଉଜାଲା ଦିଶବା। ତ ଜାନି ନାଇଁ ହେବାର୍ କାଁ କାରଣ ଏ, କାଣା ସେଟିଂ ହେଇଛେ ଏଟା। କେହି ଜାଣୁଛନ୍ ତ ମତେ କମେଣ୍ଟ ଥି ବତାବେ ଟିକେ। ମୁଇଁ ନାଇଁ ଜାନବାର୍ ସେଟିଂଟା ବେଲେ କିନି ଭିଡ଼ିଓଟା ଟିକେ ଅନ୍ଧରିଆ ଅନ୍ଧରିଆ ଲାଗୁଛେ। ଆଉ ହେଇଟା ମୋବାଇଲ୍ ଚଲାବାଟା ହେଲେ ନୂଆ ମୋବାଇଲର ଟିକେ ସିଷ୍ଟମ୍ ଅଲଗ୍ ଅଲଗ୍ ଥିସି କିନି ବେଲେ ଟିକେ ଅଡ଼ ଅଡ଼ ବି ଲାଗୁଛେ କହ। ନୁଆଁ ମୁବାଇଲ ବେଲେ ଆଉ ସବୁଟା ମୁଇଁ ଜାନି ବି ନାଇଁ ପାରବାର୍। ନିମା ଥିଲେ ଆମର୍ ସାଙ୍ଗେ ସାଙ୍ଗେ କରିଦେସି। ନିମା ନେନ, ମେଘା ବି ନେନ ବେଲକେ ମୁଇଁ ବି ଜାନି ନାଇଁ ପାରବାର୍ ଏଇଟା। ବୋଲେ ଭିଡ଼ିଓଟା କିନି ମତେ ସବୁବେଳେ ଅନ୍ଧରିଆ ଅନ୍ଧରିଆ ଲାଗୁଛି। ଆପଣମାନଙ୍କୁ କେନ୍ତା ଲାଗୁଛି, ଭିଡ଼ିଓଟା ମୋର୍ କ୍ଲିୟର୍ ଆସୁଛେ କି ନାଇଁ କହିବେ ଟିକେ। ଆଉ ନୂଆ ମୋବାଇଲ୍ ଥି ତ ବଢ଼ିଆ କ୍ୱାଲିଟି ଥି ବି କରାହଉଛି କହ, କ୍ୟାମେରା ବି ବଢ଼ିଆ ସାଫ୍ ହଉଛି। ହେଲେ ମତେ ଯେତେବେଲେ ଏଡ଼ିଟିଂ କରୁଛେଁ କିନି ଟିକେ ସେତେବେଲେ ଲାଗୁଛି ଯେ ଧୁଇଁଆ ଧୁଇଁଆ ଦିଶୁଛେ ବାକି। ଆଉ ଆଜିକା ଯିବା ଛୋଟିଆଟେ ଭିଡ଼ିଓ। ଆଉ ଭିଡ଼ିଓ ଯଦି ପସନ୍ଦ ହେଲା ଲାଇକ୍, ସେୟାର ଆଉ କମେଣ୍ଟ କରିବେ।
କିଏ ଆୟା ये? କିଏ ଆୟା ये? କିଏ ଅଛି ଗୋ ଏ?
କାଲ ମାହି ସେ ମାହି के ऊपर हो।
ହଁ ପରେ ବି ନା ଥେଇ।
ଦେଖା ଦେଖା ପୁରା ଖୁଲି छे। କାଇଁ ନା ସଫଟ କାଟି ପଡ଼ା ମାହି ତ ପକା ପଟା ସବକି ଯା।
ଜାନା। କାଣା?
ଫଟକା ହୋ।
ପଚି ହଁ ଫଟାଉ।
ଏସବ ଚିଲେଇ ଟିକେ କମ ହଉଛନ୍ତି ହୋ।
ଏଇଥର ଟିକେ କମି ଝର।
ଆଜିର ବ୍ଲଗ୍ଟା ମୁଇଁ ଏନ୍ତେ ବ୍ଲଗ୍ଟେ ଡାଲିଛେ, ଲାଇଟ୍ ଥିର୍ ବିଷୟ ଥି ଡାଲିଛେ। ମୋର୍ ମୋବାଇଲର ଲାଇଟ୍ଟା ଯେନ୍ ଅପ୍ ଡାଉନ୍ ହଉଛେ, ମୋତେ ଭିଡ଼ିଓଟା ଟିକେ ଅଜୀବ ଲାଗୁଛେ। ବୋଲେ ଦେଖ, ତାର୍ ସୁଖେ ବି ଲାଇଟ୍ଟା କମି ଯାଉଛେ, ତାର୍ ସୁଖେ ଲାଇଟ୍ଟା ବଢ଼ି ଯାଉଛେ। କାଁ କାରଣ ହେ କିନି ମୁଇଁ ଆଜିର ବ୍ଲଗ୍ଟା କିନି ଏନ୍ତେ ଡାଲିଛେ। ବ୍ଲଗ୍ ତେ ଧ୍ୟାନ ଦେବେ, ବାକି ଇ ଯେନ୍ ମୋର୍ ଭିଡ଼ିଓ ଥି ଲାଇଟ୍ଟା ଯେନ୍ ଅପ୍ ଡାଉନ୍ ହଉଛେ, ସେଥି ଟିକେ ଧ୍ୟାନ ଦେବେ ଆଉ କହିବେ କାଁ କାରଣ ଆଜି। ଆପଣମାନେ କେହି ଆଖର ପାଖର ଜାଣସନ୍ ମୋବାଇଲ ବେଲେ ସେ ତାକୁ ବି ପଚରାବେ ଆଉ କହିବେ କାଁ ସେଟିଂ ଥିଟା ଭଲ୍ ହେବାଟା। ବୋଲେ ବସ୍ ଇଥିର୍ଲାଗି ମୁଇଁ ଆଜ୍ ବ୍ଲଗ୍ଟା ଦେଇଛେଁ ଯେ ମୋତେ କେହି ବତାବେ ବୋଲେ ମୁଇଁ ସେ ସେଟିଂକେ ଭଲ୍ କର୍ମି କହିକିରି। ତାର୍ ସୁଖେନ ଲାଇଟ୍ଟା କମ୍ ହେଇଯାଉଛେ, ତାର୍ ସୁଖେନ ବେଶୀ ହେଇଯାଉଛେ। କାଁ କାରଣ ଏ ସେଟା ଯେ ବୋଲେ ହେଥିର୍ଲାଗି କିନି ବ୍ଲଗ୍ ବନାଲେ ମୋତେ ଟିକେ ଅଡ଼ର ଲାଗୁଛେ ବି ଆଉ ପୁରା ଅନ୍ଧରିଆ ଲାଗୁଛେ। ଆଉ ଏନ୍ତେ ବ୍ଲାକ୍ ବ୍ଲାକ୍ କିନି ସ୍କ୍ରିନ୍ ମାନେ ବେଲେ ଆଉ ଟିକେ ଅନ୍ଧରିଆ ଲାଗୁଛେ। ଦେଖ, ତାର୍ ସୁଖେ ଲାଇଟ୍ ବେଶୀ, ଲାଇଟ୍ କମ୍ ହେଇଯାଉଛେ ଆଉ ବ୍ଲାକ୍ ସ୍କ୍ରିନ୍ ଲାଗି ଆଉ ଟିକେ ଅନ୍ଧରିଆ ଲାଗୁଛେ ବି। ଦେଖ, କେତେ ସୁନ୍ଦର ଉଜାଲା ଲାଗଲା ଏଛେନ୍, ଆଉ ତାର୍ ସୁଖେ ଫେର୍ ଦେଖ ଡାଉନ୍ ହେଇଯାଉଛେ, ଫେର୍ ବ୍ଲାକ୍ ହେଇଯାଉଛେ। କାଁ ସେଟିଂ କର୍ମି ଯେ ଇଟା ଅପ୍ ଡାଉନ୍ ନାଇଁ ହେତା ଭାବୁଛେ ମୁଇଁ କହ। ହେଥିର୍ଲାଗି ମୁଇଁ ଆଜକା କିନି ବ୍ଲଗ୍ ସୁଟ୍ ନାଇଁ କରି, ଲାଇଟ୍ ଦେଖାବାର୍ ଲାଗି ହିଁ ସୁଟ୍ କରିଛେଁ ବ୍ଲଗ୍ଟା। ତ ଆଜିର ବ୍ଲଗ୍ ହେଥିର୍ଲାଗି ଆପଣମାନଙ୍କୁ ଭଲ୍ ଲାଗି ନାଇଁ ବି ପାରେ, ମୋତେ ବତାତେ କହିକିରି ମୁଇଁ ଏଇଟା ସୁଟ୍ କରିଥିଲି। ତ ଦେଖ, ଏଛେନ୍ କେତେ ସୁନ୍ଦର ଆଉଛେ ସ୍କ୍ରିନ୍ଟା, ଆଉ ତାର୍ ସୁଖେ ନ ଦେଖ ଏତେ ଡାଉନ୍ ହେଇଯିବା। ଏନ୍ତା ହଉଛେ, କାରଣ କାଣା ଯେ ମୁଇଁ ବୁଝି ନାଇଁ ପାରବାର୍। ସେଟିଂ ଯଦି ଠିକ୍ ଅଛେ ବେଲେ ଡାଉନ୍ କାଏଁଥିର୍ଲାଗି ହଉଛେ? ଦେଖ, ପୁରା ଅନ୍ଧାର ଲାଗୁଛେ, ଘାଏ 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 ଉଜାଲା ହେଇଯାଉଛେ। ଆଉ ସେଟିଂ ନାଇଁ ଜାନବାର୍ ଯାଇକିନି ବ୍ଲଗ୍ଟା ମୋତେ ବନାବାର୍କେ ବି ଭଲ୍ ନାଇଁ ଲାଗ୍ବା। ତ ଚାଲୁନ୍, ଯେନ୍ମାନେ ଜାନୁଛନ୍ ବତାବେ। ଆଉ ଏଟା ସକାଳ ଟାଇମ୍ ଥିଲା, ମାହିକେ ଉଠି ଉଠାକିରି ମୁଇଁ ଏଇଟା ବ୍ରସ୍ କରାଉଥିଲି। ଆଉ ଏଇଟା କିନି 10 ଦିନ 11 ଦିନ ଛୁଟି ହେଲା ମାହିର, ଦିୱାଲି ଛୁଟି 10 ଦିନ ଥିଲା କିନି ବୋଲେ ସେ ବିଚରି ଛୁଆ ଜାନି ନାଇଁ ପାରଲା ଛୁଟିଟା କାଣା ଏଟା।
ସେ ଜରେ ଜରେ ପଲେଇଗଲା ଦିନଟା। ଛୁଟି ନାଇଁ ହେଇଥିନ, ଥଣ୍ଡା ଧରିଥିଲା ତାହାକେ। ତାରପରେ ଗଲୁ ପୁରତ ଆଉ ଆଇଲୁ ବେଲକେ ତାହାକେ ଜର ଧରିଦେଲା। ହଁ, ଏଟା ଚାହା ନାସ୍ତା ଟିକେ ବନାସୁଁ, ତାରପରେ କର୍ମା ରନ୍ଧା ବଢ଼ା। ଆଉ ଗାଧି ହେବାକେ ଲେଟ୍ ନ ହେଇଯାଉଛେ, କାଁ କରବ, 10 ବାଜିଯାଉଛେ। ଆଉ ମାହିର୍ ଲାଗି ଆସି ଟିକେ ଧନ୍ଦେଇ ହେବାକେ ଲାଗୁଛେ କହ, ଭଲ୍ ନାଇଁ କିନି। କେତେବେଲେ ମୁଡ଼୍ ଜାକିନିଅ, କେତେବେଲେ ଗୋଡ଼ ଜାକିନିଅ କହୁଛେ। ଆଉ ଥଣ୍ଡା ତ ଯେନ୍ ଜର୍ ହଉଛେ କିନି, ତାହାକେ ପୁରା ମସମସ ହଉଛେ ସବୁବେଲେ କିନି। କେତେବେଲେ ଉଲ୍ଟି ଉଲ୍ଟି ଲାଗୁଛେ, କେତେବେଲେ ଖାସି ଲାଗୁଛେ, କେତେବେଲେ ପେଟ୍ ଚିଉଛେ କହୁଛେ ସେ। ଆଉ ଟିକେ ଛୋଟ୍ ମାନେ ଗେହ୍ଲା ଥିସନ୍ କିନି, ବୋଲେ ସେ ମତେ ଧରିକିରି ଅନା ନାଇଁ କର୍ କହୁଛି। ହେଲେ ମେଘା ସାଙ୍ଗେ ସେ ଦୁଇ ଲୋକ ଲଢ଼ି ଯାଉଛନ୍ ଅନା ଲାବାର। କେତେ ଗେହ୍ଲେଇ ହଉଛି, ତୋତେ ଧରିକି ନିଆଁ ଲାଗୁଛି ଟିକେ ଜର୍ ଥି କହୁଛେ ସେ। ଲେକିନ୍ ନା କର, ବହେନ୍ ବହେନ୍ ଥିଲେ ହେନ୍ତା ଏ। ଆଉ ମେଘାକେ ବି ଟିକେ ବେଟା କହିନି ବୋଲେ ସେ ବି କହିସି, ଓ କେତେ ନି ପ୍ୟାର୍ କରସୁ ମେଘା, କେତେ ବେଟା କହେସି। ତ ଯେତେ ବଡ଼ ଛୋଟ ହେଇଯାଉନ, ପିଠୁଆ ଉଠୁଆ ଥିଲେ ଟିକେ ଲାଗିଥିସି ଯାହା ହେଲେ ବି। ଆମେ ବି ଛୋଟ ଛୋଟ ଥିଲା ବେଳେ ଭାଇ ବହେନ୍ ମାନେ ହେନ୍ତା ହଉଥିଲୁ, ଏମାନେ ବି ହେନ୍ତା ହଉଛନ୍। ଯାହା ଘରେ ବି ଭାଇ ବହେନ୍ ଥିସନ୍ ନି ଇ ଛାଲେ। ତ ଏଇଟା ତାହାକେ ଜର୍ ହଉଛେ ବୋଲେ ଟିକେ କାଣା ଖାଇବୁ କହୁଛେ ବୋଲେ ମେଘା କହୁଛେ, ତୁଇ ସବୁବେଲେ ତାକେ କାଣା ଖାଇବୁ ବୋଲିକିରି ନା କହ, ଯେତେବେଲେ ଅନ୍ ଲାଗିବା ତୋତେ ସବୁବେଲେ କହେବା। ମତେ ଅଚ୍ଛା ନାଇଁ ଲାଗୁଥିଲେ ପଚରାସୁ କେତେ କାଣା ଖାଇବୁ କାଣା ଖାଇବୁ କହିକିରି, ଆଉ ଅନ୍ ନାଇଁ ଲାଗୁଥିଲେ ତୁଇ ନା କହୁ କହିକିରି କହେବା। ମା ଯ ନା ପଚରା କହୁଛି ତାହାକେ। ବୋଲେ ମା'ର୍ ମନଟା ଆଉ ମାନସିକ ଛୁଆ ନା ଖାଉଥିବା ବୋଲେ ବିଲକୁଲ ଭଲ୍ ନାଇଁ ଲାଗେ। କିଛି ବି କର ଖ, ଛୁଆମାନେ ନା ଖାଉଥିଲେ କିନି ମା'ର୍ ମନଟା ଭଲ୍ ନାଇଁ ଲାଗେ। ମାହି ଟିକେ ଆମର୍ କାନେ ବାଲା ହେ କିନି, ଯେନ୍ଟା ବି ସେ ଖାଏସି ଭଲ୍ କରି। ଏଥର ଭାତ ଭୁତା ତ ନାଇଁ ଖାଇବାର୍, ଆଗୁ ଭାତ ପଖାଲ୍ ବି ବଢ଼ିଆ ଖାଏ, ଏଥର ଟିକେ ଶୁଖି ଯାଉଛି, ଡେଙ୍ଗ୍ ଦିଶୁଛେ କହ, ବଡ଼ଖା ହେଲାନ ବେଲକେ। ଆଉ ଏଟା ଚାହା ନାସ୍ତା ଆମର୍ ହେଇଗଲା। ସବେ ତ ଚାହା ନାସ୍ତା କରିସନ, ମୁଇଁ ନ ଟିକେ ଲେଟ୍ ଥି ବାକି ଥିସି କହ। ଗାଧି ବୁଡ଼ି ସାରିଲେ ପୂଜା ପାଠ କରିକି ଟିକେ ପିଇବ ବୋଲେ ମୋରଟା 10:30 11 ଆଏ ଚାହା ନାସ୍ତା କରବାରଟା। ତାରପରେ ଭାତ ଦାଏଲ୍ ବସେଇଦେଲି। ଆଉ ଏଇଟା ମୁନଗା ଆଲୁ ତୁନ୍ ଟିକେ ରାନ୍ଧମି ବୋଲିକିରି ମସଲା ବାଟୁଥିଲି। ମୋର୍ ଗ୍ରାଇଣ୍ଡର୍ ନାଇଁ ବନବାର୍, ଗ୍ୟାସ୍ ଭଲସେ ନାଇଁ ବନବାର୍, ପଙ୍ଖା ନାଇଁ ବନବାର୍, ଲାଇଟ୍ ବନ୍ଦ ନାଇଁ ହେବାର୍, ଜଲୁଛି ଜଲୁଛି ନ ସବୁ ବିଗିଡ଼ି ଗଲାନ। ତାର୍ ବାପା ରହେବାର୍ ନାଇଁ, କାଁ କରବ, ଡେଲି ଡେଲି ବୁକିଂ ହେଇଯାଉଛି ବେଲେ ସବୁ ନସିକିରି ପଡ଼ିଛି। ତ ଭାତ ଦାଏଲ୍ ହେଇଗଲା, ଗୁରସ୍ ବି ଗରମ କରିଦେଲି, ମୁନଗା ଆଲୁ ଟିକେ ଭପେଇ ଦେଇଛେ ଏଇଟା। ତାପରେ ମସଲା ବାଟିକି ମୁନଗା ଆଲୁ ତରକାରୀ କରିଦେମି। ତ ଏଇଟା ତେଲ୍ ସୋରଷୋ ଗରମ କରିକି ଥଣ୍ଡା କରିଦେଇଥିଲି। ଆଉ ଏଇ ଘର ଭିତର ମାନକେ କିନି ତେଲ୍କେ ପାଇଲେ ସୋରଷୋ ଫୁଟେଇକି ଥଣ୍ଡା କରିଦେବ ଆଉ ମସଲା ଦେବ କିନି ବୋଲେ ଟିକେ ଲଟ୍ ଲଟ୍ ନାଇଁ କରେ ଘରଟା। ସବୁବେଳେ ଏତ୍କି ସାବଧାନୀ ଥିକିନ ରାନ୍ଧି ପାରବ। ଆମେ ଯେନ୍ତା ଅଛି ଭିତର ଘରେ ରାନ୍ଧୁଛୁ କିନି, ସବୁ ଲଟ୍ ଲଟ୍ କର୍ସି। ବେଶୀ ଗରମ ତେଲ୍ ଥି ମସଲା ପକେଇଦେବ ବୋଲେ ସବୁବେଲେ ଉଡ଼ିକିରି। ବାକି ତେଲ୍କେ ଗରମ କରିଦେବ, ସୋରଷ ଫୁଟିଯିବା, ତାରପରେ ବନ୍ଦ କରିଦେବ, ଥଣ୍ଡା ହେଇଯିବା, ମସଲା ଦେବ କି ପନିପରିବା କି ପକାବ କିନି, ଘରଟା କେଭେ ଲଟ୍ ଲଟ୍ ନାଇଁ କରେ, ଯଦି ହେତ୍କି ସାବଧାନୀ ଥି ରାନ୍ଧି ପାରଲେ କହ ତ। ଦେଖୁଛ, ଲେଟ୍ ହେଇଯାଉଛି ସବୁ କରବାର୍ କେ, ଗାଧି ବୁଡ଼ି ଆସବାର୍ କେ, ଆଉ ହେତ୍କି ସାବଧାନୀ ସେ ରାନ୍ଧବ ବୋଲେ କେତେବେଲେ ରାନ୍ଧି ସାରବ? ଏନ୍ତା ଏଥି ଗାଏକେ 1 ବାଜି ଯାଉଛି, ରାନ୍ଧି ସାରୁନ୍ ସାରୁନ୍ 1 ବାଜୁଛେ। ସମସ୍ତେ ମୋର୍ ଦେନେ ଜେଠାନୀ ମାନେ ରାନ୍ଧି ସାରିସନ୍, ମୋର୍ ରନ୍ଧା ନା ସରବାର୍। ମାହିକେ ବଟାମି, ତାର୍ ବାପାକେ ବଟାମି, ମୋର୍ଟା ନ ବେଲ୍ ହେଇଯାଉଛେ, କାଁ କରବ? ଉସରେଇକିରି ମୁଇଁ ନ ପାରବାର୍ କେ ଟୋପ ଟାପ ବାଗି ଲାଗୁଛେ ମତେ। ତ ଏଆଡ଼େ ମୁନଗା ଫୁଲ୍ ଭଜା ବି ହେଇଗଲାନ ଆଉ ମୁନଗା ତରକାରୀ ବି ହେଇଗଲାନ। ମୁଇଁ ଆଉ ରେସିପି ନାଇଁ ବତେଇ, ଡେଲି ମୁନଗା ମୁଇଁ ମାଖନ୍ ଫୁଲ୍ ଭାଜିବେ କେତେ ବତଉଥିବ। ଚାଉଲ୍ ପାଉଡ଼ର ଦେଇକିରି ମୁନଗା ଫୁଲ୍ ମାଖନ୍ ଫୁଲ୍ ଭାଜିଥିଲି। ଏଇଟା ଗରମ ଲାଗୁଥିବା, ଏଇଟା ଖାଇବାର୍ ଯାକର କହିଲେ ବସେଇଦେଲି। ଲେଟ୍ ତ ହେଇଥିଲା ନା, ସାଙ୍ଗେ ସାଙ୍ଗେ ଭାତ ବାଢ଼ମି। ତରକାରୀ ହେଇଗଲା। ଏଇଟା ମାହି ମୁହଁ ଭଲ ନାଇଁ ଲାଗ୍ବାର୍ କହିଲା, ଲଲିପପ୍ ଆନିକିରି ଖାଉଥିଲା ଆଉ ଖାଇଲା ଭିଡ଼ିଓ ନାଇଁ କରିନ, ସିଧା ଏଇଟା ମଜା ଘଷାର ଭିଡ଼ିଓ ଟିକେ କରିଛେଁ। ଆଉ ଛୁଆକୁ ଭଲ ନାଇଁ ଲାଗୁଥିଲେ ଜିନିଷ ସବୁବେଲେ କିଚିରି କିଚିରି କରୁଥିସନ୍ ନ ବୋଲେ ମାହି ମୋବାଇଲ୍ ଦେଖୁଥିଲା ବୋଲେ ଖାନା ପିନା ଭିଡ଼ିଓ ହେଥିଲାଗି ମୁଇଁ ନାଇଁ କରିନ, ଆଉ ସିଧା ମାଜଲା ବେଲର ଭିଡ଼ିଓ ଟିକେ କରିଛେଁ। ଆଉ ଆଜିର ଲାଇଟ୍ର ବିଷୟ ମୁଇଁ ବତେଇଛେଁ, ଭିଡ଼ିଓକେ ଇଗ୍ନୋର ମାରବେ, ଭଲସେ ଭିଡ଼ିଓ ନାଇଁ ଦେଇମି। ଇ ଲାଇଟ୍ ଅପ୍ ଡାଉନ୍ ଲାଗି ଭଲ୍ ନାଇଁ ଲାଗଲା ମତେ ଯେ। ଆଉ ଭିଡ଼ିଓକେ ଇନୁ ଏଣ୍ଡ କରୁଛେଁ। ଯଦି ଆପଣମାନେ ଚାହୁଁଛନ୍ ତ ମୋତେ କମେଣ୍ଟ କରିକିରି ବତାବେ, ତାର୍ ସେଟିଂଟା କେନ୍କେ ଯାଇକିରି କେନ୍ ସେଟିଂଟା କଲେ ହେବା ଯେ କମେଣ୍ଟ ଥି ବତାବେ କେହି ଯାଉଛନ୍ ବୋଲେ। ତ ଆଜିର ଭିଡ଼ିଓଟା ଇନୁ ରଖୁଛେଁ, ନୂଆ ନେକ୍ସଟ ଭିଡ଼ିଓ ଥି ଭେଟ ହେମା। ବହୁତ ସାରା କାମ ଅଛି, କାଲିର ଭିଡ଼ିଓ ଥି ଦେଖାମି। ରହିଲି, ଜୁହାର।